ଘଣ୍ଟା ପିଟି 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 ମୋ ଆଖି ଆଗରେ ତାଙ୍କୁ ଶୁଳି ଦିଆହବ।
ରାସ୍ତାକୁ ଆସିଗଲେ ଶହ ଶହ ଲୋକ। ଏପଟେ ଗିରଫ ହେବା ପରେ ମୁଖ୍ୟ ଅଭିଯୁକ୍ତ ଫାଶୀ ଦଣ୍ଡ କଥା ଶୁଣି ଏବେ ଥରୁଛି ଗେଡୁ। ହଁ ଆଜ୍ଞା, ସୌମ୍ୟ ହତ୍ୟା ଘଟଣାରେ ଆଜି ସୌମ୍ୟଙ୍କ ପରିବାର ଆଉ ଶହ ଶହ ଲୋକେ ରାଜରାସ୍ତାକୁ ଓହ୍ଲାଇ ଆସି କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି। ଆଉ ଏହାରି ଭିତରେ ଏହି ଗେଡା ବା ମୁଖ୍ୟ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସମସ୍ତେ ଦାବି କରୁଛନ୍ତି। କାରଣ ସେଦିନ ଓମ୍କୁ ଛାଡ଼ି ସୌମ୍ୟଙ୍କୁ ପିଟି ଚାଲିଥିଲା ଏହି ଗେଡା। ମୁଣ୍ଡକୁ ଠେଙ୍ଗାରେ ପିଟିଥିଲା, ଆଉ ପୁଣି ମୋଟା ରସିରେ ମୁଣ୍ଡକୁ ପିଟିଥିଲା। ଆଉ ପରେ ଡାକ୍ତର ମଧ୍ୟ କହିଥିଲେ ସୌମ୍ୟଙ୍କର ମୁଣ୍ଡକୁ ଗଭୀର ଆଘାତ ଯୋଗୁଁ ତାଙ୍କର ଜୀବନ ଯାଇଛି। ଆଉ ସେଦିନ ଅତି ନୃଶଂସ ଭାବେ ଏହି ଗେଡା ପିଟି ଚାଲିଥିଲା, ଆଉ ଯେଉଁଥିରେ ସୌମ୍ୟଙ୍କର ଜୀବନ ଚାଲିଯାଇଛି। ଆଉ ଏବେ ସମସ୍ତେ ଦାବି କରୁଛନ୍ତି ଏହି ମୁଖ୍ୟ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ। ଆଉ ଏହାକୁ ଶୁଣି କୁଆଡ଼େ ଗେଡା ଏବେ ଜେଲ୍ ଭିତରେ ଥରୁଛି। ହଁ ଆଜ୍ଞା, ସୌମ୍ୟଙ୍କ ହତ୍ୟା ପରେ ପୋଲିସ ଆଉ କ୍ରାଇମବ୍ରାଞ୍ଚ 16 ଜଣଙ୍କୁ ଗିରଫ କରିସାରିଥିଲା, କିନ୍ତୁ ଏହି ମୁଖ୍ୟ ଅଭିଯୁକ୍ତ ଗେଡାକୁ କି ଧରି ପାରୁନଥିଲା କ୍ରାଇମବ୍ରାଞ୍ଚ। ଶେଷରେ ପଟିଆ ଅଞ୍ଚଳରୁ ଏହି ଗେଡା ବା ଅଶୋକ ଜେନାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ତାପରେ ଦେଖିବାକୁ ମିଳିଥିଲା ସୌମ୍ୟଙ୍କ ମା, ବାପା ଏବଂ ଅନ୍ୟ ସମସ୍ତେ ମିଶି ଏମିତି ରାଜରାସ୍ତାକୁ ଓହ୍ଲାଇ ଆସିଲେ ଆଉ ଶୀଘ୍ର ନ୍ୟାୟ ପାଇଁ ଏମିତି ଦାବି କରିଛନ୍ତି। ଆଉ ଏହାରି ଭିତରେ ସୌମ୍ୟଙ୍କ ମା କହିଛନ୍ତି, ମୋର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ସେମାନେ ଏ କେସ୍କୁ ଚାପି ଦେଇପାରନ୍ତି।
ପୋଲିସ ଥାଇକିରି ମୋ ପୁଅକୁ ମରଡ଼ ହେଇଛି ଫୋନରେ ଦେଖିପାରୁନା? ମୋ ବାପା ମତେ ପଚାରୁଛି, ସବୁ ଫୋନରେ ସବୁ ଦେଖିପାରୁନା? ତାହେଲେ କ୍ରାଇମବ୍ରାଞ୍ଚ କାହିଁ ନ ଦେଇଦେବ? କ୍ରାଇମବ୍ରାଞ୍ଚ କାହିଁ ନ ଦେବି?
ପୋଲିସ ବିଭାଗର।
ହଁ, କାହିଁ ସେ ନ ଦେବେ? ତାଙ୍କ ଭାଇ ସିଏ ନା, ମୋ ପୁଅ ସିନା ତାଙ୍କର କିଛି ନୁହଁ ପିମ୍ପୁଡ଼ି। ତାଙ୍କୁ ସେ କାହିଁ ନ ଦେବେ? ସେ କେତେ ଟଙ୍କା ଖାଇଦେବେ, ସେ କାହିଁ ନ ଦେବେ?
ଏପର୍ଯ୍ୟନ୍ତ ଲାଇ ଡିଟେକ୍ସନ
ଆଉ ଯଦି ନ ଦେବେ, ସେ ତାଙ୍କୁ ସେତେ ଦିନ ଠାରୁ ସେ ନେଲଣି। ସେ ତ ମୁଁ ତାଙ୍କୁ କଣ କହିବି, ବାପା କଣ କହିବେ, ମା କଣ କହିବେ, ମାମୁଁ କଣ, କିଏ କଣ କହିବେ? ଫୋନ ଭିତରୁ ଦେଖିପାରୁଥିବେ ନା। ସେ ଝିଅ ଦିଟାକୁ ସେ ଆଣିପାରୁନାହାନ୍ତି।
ତେବେ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 17 ଜଣଙ୍କୁ ଗିରଫ କରାଯାଇଛି ଏବଂ କୁହାଯାଉଛି ଆହୁରି 10 ଜଣ ଗିରଫ ହେବାକୁ ବାକି ଅଛନ୍ତି। ହେଲେ ଏପଟେ ସୌମ୍ୟଙ୍କ ମା କହିଛନ୍ତି, ଏଥିରେ ଯେଉଁ ପୋଲିସ ଆଇପିଏସ୍ ଅଫିସରଙ୍କ ନାଁ ରହିଛି ବା ଯାହାଙ୍କୁ ସେ ସନ୍ଦେହ କରିଛନ୍ତି, ତାଙ୍କୁ କାହିଁକି ପଚରାଯାଉନି, କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି ବୋଲି ପ୍ରଶ୍ନ କରିବା ସହ ସେପଟେ କହିଛନ୍ତି, ଯେଉଁ ଦୁଇ ଯୁବତୀ ପ୍ରଥମେ ମୋ ପୁଅ ନାଁରେ ଅଭିଯୋଗ ଆଣିଥିଲେ, ସେଇ ଦୁଇ ଯୁବତୀ ଗଲେ କୁଆଡ଼େ?
ଝିଅ ଦିଟାକୁ ସେ ଆଣିପାରୁନାହାନ୍ତି ସାମ୍ନା? ଯୋଉମାନେ ଠିଆ ହେଇକି ଦେଖୁଥିଲେ ସେମାନଙ୍କୁ ସାମ୍ନାକୁ ଆଣିପାରୁନାହାନ୍ତି?
ଲାଇ ଡିଟେକ୍ସନ ଟେଷ୍ଟ ବି ହଉନି?
ନା, କିଛି ନାହିଁ।
Bureau report, Odisha Bhaskar.